ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ଆମେ ମସରୁମ୍ ମଟର ମସଲା ବନେଇବା। ତ ମସରୁମ୍ ମଟର ମସଲା ବନେଇବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିକି ଏଠି ଦୁଇଟା ବଡ଼ ବଡ଼ ପିଆଜ କାଟିକି ଏଥିରେ ଫ୍ରାଏ କରି ନେଉଛି। ଆମେ ଏଠି ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଟା ଆମେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ଆଉ ବହୁତ ବହୁତ ହି ଟେଷ୍ଟି ଲାଗେ। ଆପଣ ଡେଫିନେଟଲି ଏଇଟା ନିଜ ଘରେ ବନେଇକି ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ବି ଆପଣ ମୋ ସହିତ ସେୟାର କରନ୍ତୁ ଆମ କମେଣ୍ଟ ବକ୍ସରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇ ଟାଇମ୍ରେ ଆମେ ଏଠି ବାକି ମସଲା, ଯେମିତିକି ଆମେ କାଟିକି ରଖିଥିବା ଅଦା, ମୁଁ ଏଠି 2 ଇଞ୍ଚ ଅଦା କାଟିକି ରଖିଥିଲି, 4-5ଟା ରସୁଣର କୋଲା କାଟିକି ରଖିଥିଲି, ଆଉ ଏଠି 2ଟା କଞ୍ଚା ଲଙ୍କା କାଟିକି ରଖିଥିଲି। ତ ଏଗୁଡ଼ାକ ସବୁ ମୁଁ ଏଥିରେ ପକାଇ ଦେଉଛି। ଏବେ ଏଠି ପକାଇକି ଆମେ ଏଗୁଡ଼ାକ ଟିକେ ଫ୍ରାଏ କରିନେବା। ତାପରେ ମୁଁ ଏଇଠି 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ତ ସେଟାକୁ ମୁଁ ଏଇଠି ଆ ସହିତ ମିକ୍ସ କରି ନେଉଛି। ତ ଆମେ ଏ ଟମାଟୋଟାକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏଇଠି ମୁଁ ଏବେ ଆମର ଗ୍ରେଭିରେ ଯେତିକି ବି ଲୁଣ ଦରକାର ସେତିକି ଲୁଣ ଏଠି ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରନ୍ତୁ। ତ ଟମାଟୋରେ ଆମେ ଯଦି ଲୁଣ ଆଡ଼୍ କରିଦେବା, ତାହେଲେ ଟମାଟୋଟା ବହୁତ ଶୀଘ୍ର ସିଝି ବି ଯିବ ଆଉ ସଫ୍ଟ ବି ହେଇଯିବ। ତ ଏବେ ଆମେ ଏଇଠି ମସଲାଟାକୁ ଫ୍ରାଏ କରି ନେବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଏବେ ଏଇଠି ମୁଁ 5ଟାରୁ 6ଟା କାଜୁ ଆଡ଼୍ କରୁଛି। କାଜୁ ଆଡ଼୍ କଲେ ଆମର ଗ୍ରେଭିର ଥିକନେସ୍ ବହୁତ ହି ଭଲ ଆସେ ଆଉ ବହୁତ ଟେଷ୍ଟି ଲାଗିବ ତରକାରୀ। ତ ଏଇଠି ଆମର ଟମାଟୋ ଆଉ ଟିକେ ସିଝିବାର ଅଛି। ତ ଦେଖନ୍ତୁ, ଆମର ଟମାଟୋ ପୁରା ସିଝି ଯାଇଛି। ଏବେ ଆମେ ଆକୁ 5 ମିନିଟ୍ ଥଣ୍ଡା କରିନେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। ତ ଏବେ ମୁଁ ସେଇ କଡ଼େଇରେ 2ରୁ 3 ଚାମଚ ତେଲ ଆଡ଼୍ କରି ନେଇଛି। ସେଥିରେ ମୁଁ ଗୋଟେ ତେଜପତ୍ର ପକାଉଛି ଆଉ ହାଫ୍ ଟି ସ୍ପୁନ୍ ଜିରା ପକାଉଛି, ଗୋଟା ଜିରା। ତ ଜିରାଟାକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ମୁଁ ଫ୍ରାଏ କରି ନେଉଛି। ଜିରା ଫ୍ରାଏ ହେଲା ପରେ ଏଠି ଆମେ ବାଟିକି ରଖିଥିବା ମସଲା ପକାଇ ଦେଉଛୁ। ତ ପକାଇକି ଏଠି ଗୋଳେଇ ନେବା ମସଲାକୁ। ଏବେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ବି ପକାଇ ଦେଉଛି। ଆପଣ ରାଗ ଯେତିକିରେ ଖାଆନ୍ତି ସେତିକିରେ ହିଁ ରାଗ ପକାଇବେ। ଏଇଠି ଯଦି ମସଲାରେ ଆପଣ ଆଡ଼୍ କରିଦେଉଛନ୍ତି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ତ ମସଲାର କଲର୍ ବି ବହୁତ ଭଲ ଆସିବ। ତ ମୁଁ ଏବେ ଆକୁ ପୁରା ବହୁତ ଭଲରେ କଷି ନେଉଛି, ଯେମିତିକି ମସଲାର ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ମସଲାଟାକୁ କଷି ନେବେ ଭଲରେ। ତା'ର କଲର୍ ବି ଟିକେ ବ୍ରାଉନିସ୍ କଲର୍ ହେଇକି ଆସିବ। ଏଇଠି ମୁଁ ମସଲାର ପାଣି ପକାଇ ଦେଇଛି ଟିକେ। ଆମର ଗ୍ରାଇଣ୍ଡର ଜାର୍ରେ ଯେତିକି ମସଲା ଲାଗିକି ଥିଲା ତା'ର ପାଣି ହିଁ ମୁଁ ଏଇଠି ପକାଇ ଦେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋର ଡିସେସ୍ ଭଲ ଲାଗୁଛି, ତାହେଲେ ଡେଫିନେଟଲି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ଏଇଠି ମୋର ମସଲା ପୁରାପୁରି ରେଡ଼ି ହେଇଯାଇଛି, ତା'ର ସାଇଡ଼୍ରୁ ତେଲ ବି ବାହାରି ଆସିଲାଣି। ତ ଆମେ ଏଇଟା ହିଁ ପରଫେକ୍ଟ ଷ୍ଟେଜ୍। ଆମେ ଏଇଠି ପକାଇଦେବା ଗୋଟେ ଚାମଚ ଧନିଆ ପାଉଡ଼ର।
ଧନିଆ ପାଉଡ଼ର ପକାଇକି ଆମେ ଏଇଠି ମସଲାଟାକୁ ଗୋଳେଇ ନେବା। ତ ଏଠି ଆମେ ମସଲାଟାକୁ ଭଲରେ ଗୋଳେଇ ନେଇଛେ ଫ୍ରେଣ୍ଡସ୍। ତେବେ ମୁଁ ଏଇ ଟାଇମ୍ରେ ଗରମ ମସଲା ପକାଉଛି। ଗରମ ମସଲା ପାଖାପାଖି 1 ଚାମଚ ମୁଁ ପକାଇଛି। ତ ଗରମ ମସଲା ପକାଇକି ଆପଣ ଏଇଟା ଗୋଳେଇ ନିଅନ୍ତୁ। ସେଠୁ ଭଲରେ କଷିବେ ମସଲାଟା, କାହିଁକିନା ମସଲାଟା ଯଦି ଭଲରେ କଷି ନ ହେବ ତାହେଲେ ସେ ତା'ର କଞ୍ଚା ସ୍ମେଲ୍ ରହିଯିବ ଆଉ ଆମର ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ଆମେ ମସଲାଟାକୁ ବହୁତ ଭଲରେ କଷି ନେବା। ଦେଖନ୍ତୁ ମସଲାଟା ମୋର କେମିତି କଡ଼େଇରୁ ଛାଡ଼ି ଛାଡ଼ି ଆସୁଛି। ତ ଏଇଟା ହିଁ ପରଫେକ୍ଟଲି ମସଲା କଷି ଭଳି ଜାଣିପାରିବେ। ତ ଏବେ ମୁଁ କ'ଣ କରୁଛି ନା ଏଥିରେ 2 ଚାମଚ ଦହି ପକାଇ ଦେଇଛି। ଦହିଟା ଟେଷ୍ଟକୁ ଆହୁରି ବହୁତ ହି ବଢ଼ିଆ ଏନହାନ୍ସ କରିବ। ଦହିଟା ପକାଇଲା ଟାଇମ୍ରେ ଆପଣ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖନ୍ତୁ ଆଉ ଦହିଟାକୁ ବହୁତ ହି ଶୀଘ୍ର ଘାଣ୍ଟି ନିଅନ୍ତୁ ମସଲା ସହିତ। ଆଇଦର ଲୋ ଫ୍ଲେମ୍ରେ ରଖନ୍ତୁ, ନହେଲେ ଯଦି ଆପଣଙ୍କୁ ଇଏ କରିପାରୁନାହାନ୍ତି ତାହେଲେ ଗ୍ୟାସ୍ ବନ୍ଦ ହିଁ କରିଦିଅନ୍ତୁ। ଏବେ ଦେଖନ୍ତୁ ଏଠି ମୋର ଦହି ପୁରାପୁରି ମସଲାରେ ମିଶିଯାଇଛି। ତ ଏବେ ମୁଁ ଏଇଠି ମଟର ପକାଇ ନେଉଛି। ମଟର ପକାଇକି ଗୋଳେଇ ନେଇଛି। ମୁଁ ଏଇଠି 2 କପ୍ ପାଖାପାଖି ମଟର ନେଇଛି। ତ ଏଠି ମୁଁ ଫ୍ରୋଜେନ୍ ମଟର ନେଇଛି। ତ ସେଥିପାଇଁ ମୁଁ ଏଇ ମଟର ସହିତ ହିଁ ଏଇଠି ମୁଁ ମସରୁମ୍କୁ ଯେଉଁ କାଟିକି ରଖିଥିଲି ଧୋଇକି, ତ ତାକୁ ମୁଁ ବି ଏଇଠି ପକାଇ ନେଉଛି ମସରୁମ୍କୁ। ତ ଆପଣ ଯଦି ଫ୍ରେଶ୍ ମଟର ୟୁଜ୍ କରନ୍ତି ତାହେଲେ ମସଲା ସହିତ ମଟରକୁ ପକାଇବା ପରେ ଆକୁ 5 ମିନିଟ୍ ଖଣ୍ଡେ ଢାଙ୍କିକି ରଖିଦିଅନ୍ତୁ। ଟିକେ ମଟର ସିଝିଲା ପରେ ଆପଣ ମସରୁମ୍ ପକାନ୍ତୁ। ଯେହେତୁ ମୁଁ ଏଇଠି ଫ୍ରୋଜେନ୍ ମଟର ନେଇଥିଲି, ସେଥିପାଇଁକା ମୁଁ ମଟର ଆଉ ମସରୁମ୍ ଦୁଇଟା ଯାକ ଏଥିରେ ପକାଇକି ଆକୁ ମିଶାଇ ଦେଉଛି। ତ ଏଇଠି ଆମେ ଯେତିକିରେ ଆପଣଙ୍କୁ ଗ୍ରେଭି ଦରକାର ସେତିକିରେ ଆପଣ ପାଣି ଦିଅନ୍ତୁ, ଆଉ ପାଣି ଟିକେ ଦେଖିକି ଦେବେ, କାହିଁକିନା ମସରୁମ୍ରୁ ବି ପାଣି ବାହାରିବ। ବେଶୀ ପାଣି ଦେଲେ ତରକାରୀ ପାଣିଚିଆ ଲାଗିବ। ତ ଏଇଠି ଆପଣ ଟିକେ ମସରୁମ୍ ଆଉ ମଟରକୁ ଟିକେ ଗ୍ରେଭି ହିଁ ରଖନ୍ତୁ, ଗ୍ରେଭିଟା ବହୁତ ହି ଭଲ ଲାଗିବ। ଜଷ୍ଟ ଟିକେ ଥିକ୍ କରିକି ଗ୍ରେଭି ରଖନ୍ତୁ। ଆପଣ ଏଇଟା ଡେଫିନେଟଲି ନିଜ ଘରେ ଟ୍ରାଏ କରନ୍ତୁ। ଏଇଟା ପୁରା ଏବେ ମୁଁ ଏଇଟା ଢାଙ୍କି ନେଉଛି ଏଇଟା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ ଏଇଠି ଆମର ମଟର ମସରୁମ୍ ମସଲା ବନିକି ପୁରା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଡେଫିନେଟଲି ମୋର କମେଣ୍ଟ ବକ୍ସରେ ଜଣାନ୍ତୁ।